ହ୍ୟାଲୋ।
ହଁ ମାମୁଁ, ଶୁଣ, ତମ ପ୍ଲାନ୍ ସବୁ ବେକାର ହେଇଗଲା। ବର୍ତ୍ତମାନ ଅମର ଅଲଗା ରୁମ୍ରେ ଆଉ ମୁଁ ଅଲଗା ରୁମ୍ରେ।
ଆଚ୍ଛା, ତେବେ ତମର ଆଗକୁ ପ୍ରୋଗ୍ରାମ କ'ଣ?
କାଲି ସକାଳୁ ଅମର ତାଙ୍କ ଦକ୍ଷିଣ ପଟ ଖମାର ଆଡ଼େ ଯାଉଛନ୍ତି।
ତାହେଲେ ତତେ ଗୋଟେ କାମ କରିବାକୁ ପଡ଼ିବ।
କ'ଣ ମାମୁଁ?
ତୁ ମଧ୍ୟ ଯେମିତି ହଉ ତା ସହିତ ଯିବୁ, ନହେଲେ ମୋର ସବୁ ପ୍ଲାନ୍ ବେକାର ହେଇଯିବ।
ଠିକ ଅଛି।
ବାକି ଆଗକୁ ଯାହା ଯେମିତି କରିବା କଥା ମୁଁ କରିବି।
ଓକେ। ମୁଁ ଦେଖିବି ଅମର, ତମେ କେତେ ଦିନ ମୋ ଜାଲରୁ ଖସି ଖସି ଚାଲିଥିବ।
ମତେ ଡକେଇଥିଲେ ବସ୍?
ଶୁଣ ମାଲୁଆ, ତୁ କାଲି ଅମର ଗାଁକୁ ଯିବୁ। ଅମର ସହିତ ଗୋଟାଏ ଝିଅ କାରରେ ଯାଉଥିଲା ବେଳେ ତୁ ସେମାନଙ୍କୁ ଧରି ନେଇ ଗାଁ ମୁଣ୍ଡରେ ଥିବା ଡାକ ବଙ୍ଗଳାରେ ଗୋଟାଏ ରାତି ବନ୍ଦ କରି ରଖିଦେବୁ। ଶୁଣ, ଗାଡ଼ିର ନମ୍ବର ହେଉଛି OR 02 4163, ଆଉ ଗାଡ଼ିର ରଙ୍ଗ ହେଉଛି ଧଳା। ଏଇ ନେ 10,000, ବାକି 10,000 କାମ ସରିଲା ପରେ।
କାଲି କାମ ହେଇଗଲା ବୋଲି ଜାଣନ୍ତୁ ବସ୍।
ଯା।
ଯାହା ହଉ, ତମ ସାଥିରେ ଦେଖା ହେଇଗଲା। ଅନେକ ଦିନ ହେଲା ତମ ସାଥିରେ ଦେଖା ହେଇନଥିଲା।
ମୁଁ ବି ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଅନେକ ଦିନ ଖୋଜୁଥିଲି।
କୋଉ କଥା?
ଆପଣ ସୀତାର ଜାତକ ଦେଖି କହିଥିଲେ 15 ବର୍ଷ ବୟସରେ ତାର ସର୍ପାଘାତ ଯୋଗ ଅଛି।
ସେ ସବୁ ଜନ୍ମ ଜନ୍ମାନ୍ତର କଥା ଦୀନବନ୍ଧୁ।
ସେଇଥିପାଇଁ ତ ଆପଣଙ୍କ କଥା ମାନି ସୀତା ପ୍ରତି ସୋମବାର ଦେଉଳକୁ ଯାଇ ମହାପ୍ରଭୁଙ୍କୁ କ୍ଷୀର ଅର୍ପଣ କରୁଛି। ହେଲେ ଆପଣଙ୍କ କଥା ଅନୁଯାୟୀ ସୀତାର ଆଜି 108 ସୋମବାର ପୁରୁଛି। ଆଜି ପୁଣି ଜାଗର ଅମାବାସ୍ୟା। କାହିଁ ମହାପ୍ରଭୁ ତ ସର୍ପ ରୂପରେ ଆସି ତା ପୂଜା କ୍ଷୀର ଗ୍ରହଣ କଲେନି। ତେବେ ଦିଅଁ କ'ଣ ତା ପୂଜାରେ ସନ୍ତୁଷ୍ଟ ନୁହନ୍ତି?
ତମେ ସେମିତି କାହିଁ ଭାବୁଛ? ସେ ହେଉଛନ୍ତି ଭୋଳାନାଥ, ତପେ ବର ନହେଲେ କୋପେ ବର। କେତେବେଳେ ଯେ ତାଙ୍କର ନିଦ ଭାଙ୍ଗିବ ସେ କଥା ସେ ହିଁ ଜାଣନ୍ତି। ହେଲେ ମୋର ବିଶ୍ୱାସ ସେ ନିଶ୍ଚୟ ସୀତାମାର ଡାକ ଶୁଣିବେ। ଆଚ୍ଛା, ଆଜି ତ ଜାଗର ଅମାବାସ୍ୟା, ଦେଖ ଆଜି କ'ଣ ହଉଛି। ସୀତାମା କାହିଁ?
ମନ୍ଦିରକୁ ଯାଇଛି।
ଭଲ ହେଲା, ମୁଁ ବି ମନ୍ଦିରକୁ ଯାଉଛି, ସେଇଠି ସୀତାମା ହାତରେ ଦେଖା ହେଇଯିବ।
ଚାଲନ୍ତୁ।
ସୀତାମା, ଠାକୁରେ ଆଜି ତୋ ଗୁହାରି ଶୁଣିଛନ୍ତି। ତୋ ପୂଜାରେ ସେ ସନ୍ତୁଷ୍ଟ ହୋଇ ତୁ ଲାଗିକରିଥିବା କ୍ଷୀର ସେ ଗ୍ରହଣ କରି ତତେ ସର୍ପଦଂଶନ ଯୋଗରୁ ମୁକ୍ତ କରିଛନ୍ତି।
ମୋର ଖାଲି ଏତିକି ପ୍ରାର୍ଥନା ପ୍ରଭୁ, ଆପଣଙ୍କ ଆଶୀର୍ବାଦ ଏ ବାପା ମା ଛେଉଣ୍ଡ ଝିଅଟା ପ୍ରତି ସବୁଦିନ ଥାଉ ପ୍ରଭୁ। ମୋର ଆଉ କିଛି ଲୋଡ଼ା ନାହିଁ।
ନଟ, ନଟ।
କଣ ହେଲା ଆଜ୍ଞା?
ସୀମାକୁ ଡାକ, ଡେରି ହେଇଗଲାଣି।
ବାବୁ, ସିଏ ଯାଇ ରେଡି ହେଇନାହାନ୍ତି। ଆପଣ କଣ ଜାଣିନାହାନ୍ତି ଆଜ୍ଞା? ଝିଅ ପିଲା ତ ସଜବାଜ ହଉ ହଉ ଟିକେ ଡେରି ଲାଗିବ।
ଆରେ ମୁଁ ତାକୁ କଥା ଦେଇଛି, ଯେତେବେଳେ ଠିକ ସମୟରେ ନ ପହଞ୍ଚିଲେ ଦିନ ଯେ ଅନ୍ୟମାନେ ମତେ ଖରାପ ଭାବିବେ। ତୁ ତାଙ୍କୁ କହିଦେବୁ ଡେରି ହେଲାରୁ ବାବୁ ଏକା ଚାଲିଗଲେ।
ଆରେ ନଟ।
ଆଜ୍ଞା।
ଅମର ବାବୁ କଣ ଚାଲିଗଲେ?
ଆ ତମର ଡେରି ହେବାରୁ ସେ ଏକା ଚାଲିଗଲେ ଆଉ।
କୁଆଡ଼େ ଗଲେ?
ଆ ସେ କଥା କଣ ମୁଁ ଜାଣିଛି? ଆ ତମେ ମତେ ଆଗରୁ କହିଦେଲନି, ଆ ମୁଁ ତାକୁ ଅଟକେଇକି ରଖିଥାନ୍ତି ଆଉ।
ନନସେନ୍ସ।
ଆଁ?